ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଜୟଦେବ ଭବନ ଠାରେ State Level Talent Hunt 26th ଆବିଷ୍କାର ମହୋତ୍ସବ 2026 ଆବିଷ୍କାର Charitable Trust and Blooming Bud School, Bhubaneswar ପକ୍ଷରୁ ପାଳିତ ହୋଇଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ବର୍ତ୍ତମାନ ସମୟ ଆସିଛି ସମ୍ମାନିତ କରିବୁ INPR ଡିପାର୍ଟମେଣ୍ଟର ଜଣେ ବରିଷ୍ଠ ଅଧିକାରୀ ଏବଂ ଆମ
ମୁଁ ଇଞ୍ଜିନିୟର ପ୍ରସନ୍ନ କୁମାର ପଟ୍ଟନାୟକ, ଆବିଷ୍କାର ଆର୍ଟର ଉପଦେଷ୍ଟା, ଆଡ଼ଭାଇଜର।
କ'ଣ କହିବେ, ଆଜି ଯେଉଁ State Level Talent Hunt 26 ଆବିଷ୍କାର ମହୋତ୍ସବ 2026 ଅନୁଷ୍ଠିତ କରିଛନ୍ତି ଆପଣ?
କୁନି କୁନି କଳାକାରମାନଙ୍କ ଭିତରୁ ଭଲ କଳାକାର ବାଛି ତାଙ୍କୁ ଉତ୍କଳୀୟ ସଂସ୍କୃତି, ପରମ୍ପରା ଏବଂ ଉତ୍ତମ ଆର୍ଟିଷ୍ଟ କରି ଗଢ଼ି ତୋଳିବା ହେଉଛି ଆବିଷ୍କାର ଆର୍ଟର ପ୍ରଚେଷ୍ଟା। ଆମେ ଷ୍ଟେଟ୍ ଲେବୁଲରେ ବିଭିନ୍ନ ଅନୁଷ୍ଠାନରେ ଫଙ୍କସନ୍ କରୁଛୁ, ଏଠି ଜୟଦେବ ଭବନରେ ବି କରୁଛୁ। ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ଆର୍ଟ, କଲଚର, କବିତା, ଡ୍ୟାନ୍ସ, ମଡ଼ର୍ଣ୍ଣ ଡ୍ୟାନ୍ସ, ଓଡ଼ିଶୀ, ଏସବୁ ଜିନିଷ ପାଇଁ ଆମର ଉପକ୍ରମ ଜାରି ରହିଛି। ଏଇଟା 26ତମ ପ୍ରଚେଷ୍ଟା, ଏଇଟା ଆମର 26ତମ ଫଙ୍କସନ୍ ଚାଲିଛି ଆଜି। ଏଥର ଅତିଥି ଆସିଥିଲେ Doctor Rajani Ranjan, eminent script writer, lyricist, ଆଉ ମ୍ୟାଡ଼ାମ୍ ଜୟା ସ୍ୱାମୀ, ଏମିନେଣ୍ଟ ଆକ୍ଟ୍ରେସ୍, ଆଉ ଅନ୍ୟ କେତେ ଜଣ ଆର୍ଟିଷ୍ଟ ବି ଆସିଥିଲେ। ଆଗକୁ ଆକୁ ଆମେ ଆହୁରି ବ୍ୟାପକ କରିବୁ, ପିଲାମାନଙ୍କ ପାଇଁ ଆହୁରି ଅଧିକ କିଛି କାମ କରିବୁ, ସେମାନଙ୍କ ପାଇଁ ଅଧିକ ସୁଯୋଗ ସୃଷ୍ଟି ପାଇଁ ବି ପ୍ରଚେଷ୍ଟା କରିବୁ। ଓଡ଼ିଶାର ସବୁ ଜାଗାରେ, ସବୁ ଜିଲ୍ଲାରେ ଏମିତି ନୂଆ ନୂଆ ପ୍ରତିଭାକୁ ଅନ୍ୱେଷଣ କରି ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆବିଷ୍କାର ତାଙ୍କ ପଛରେ ଠିଆ ହେବ, ତାଙ୍କୁ ଆଗକୁ ଯିବାରେ ସହାୟତା କରିବ, ସହଯୋଗିତା କରିବ।
My name is Pranab Mahapatra. I study in class 7 from Venkateshwar English Medium School, Rasulgarh, Bhubaneswar.
Okay, thank you. ବକ୍ତବ୍ୟ ରଖନ୍ତୁ। ପରିଚୟ।
ମୁଁ R.N. Mahapatra. I'm a structural engineer. So my son is Pranab Mahapatra. He is a singer.
କ'ଣ କହିବେ ପୁଅର ଯେଉଁ ଆଚିଭମେଣ୍ଟ ଉପରେ?
I am very, very much proud about.
Actually 10th ଏପ୍ରିଲରେ କମ୍ପିଟିସନଟା ହେଇଥିଲା, 10th ଏପ୍ରିଲରେ, ଆଣ୍ଡ ସେ ସିଙ୍ଗିଂରେ ଫର୍ଷ୍ଟ ହେଇଥିଲା, and for his outstanding performance he has been given the jury award also. So he achieved two awards today and we are very happy.
Wow. Since how long he has been?
Okay, he is learning music, Hindustani classical music from Guru Jamini Kanta Mishra since 5 years, and he is pursuing that. He is in Venkateshwar School in class 7.
Wow, very good.
Srihari Ballabh.
ଆଚ୍ଛା, କୋଉଥିରେ ପଢୁଛ?
ହଁ।
କୋଉ କ୍ଲାସ୍ ପଢୁଛ?
UKG.
KG. School ନା କ'ଣ?
Happy Nursery School.
Very good. କୋଉ ପ୍ରାଇଜ୍ କୋଉଥିପାଇଁ ପାଇଲ?
ମୁଁ ଆକ୍ଟିଭିଟି 7 କହିଥିଲି।
ଆଚ୍ଛା, ଭେରି ଗୁଡ୍। ଆପଣ ପରିଚୟ?
ମୋ ନାଁ ଯାଜ୍ଞସେନୀ ଜଗଦେବ। ମୁଁ
ଆଜ୍ଞା, କ'ଣ କହିବେ ପୁଅର achievement ଉପରେ?
ଶ୍ରୀହରି ପ୍ରଥମ ଥର ପାଇଁ ଆବିଷ୍କାର ମହୋତ୍ସବରେ କିଛି ପାଇଛି ପାର୍ଟିସିପେଟ୍ କରିକି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆବିଷ୍କାର ମହୋତ୍ସବକୁ ବି ବହୁତ ବହୁତ ଧନ୍ୟବାଦ। Thank you.
ମୁଁ ଶ୍ରୀ ପୀୟୁଷ ବଲ୍ଲଭ ପରିଡ଼ା। ଆମର ପୁଅ ଶ୍ରୀହରି ବଲ୍ଲଭ, ଯିଏକି ଏଇ ଯେଉଁ ଆବିଷ୍କାର ମହୋତ୍ସବ 2026ର ହେଉଛି, ଆଜି 22nd ଉତ୍ସବ ହେଉଛି, ସେଥିରେ ବିଭିନ୍ନ ଟାଇପ୍ର କମ୍ପିଟିସନ୍ ହେଇଥିଲା। ସେଥିରେ ସେ ଆର୍ଟ କମ୍ପିଟିସନ୍ରେ ଫାଷ୍ଟ ହେଇଛି। ତ ସେଥିପାଇଁକି ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଥିଲା, ତ ପ୍ରାଇଜ୍ ରିସିଭ୍ କରିବା ପାଇଁକି ଆଜି ଆମେ ଆସିଥିଲୁ ଜୟଦେବ ଭବନ।
ପଚାରିଲେ କହିବ। କୋଉ ସ୍କୁଲ, କୋଉ ନାଁ କୁହନ୍ତୁ?
Public School. Debadarshi AJ Nayak.
କୋଉ କ୍ଲାସ୍ରେ ପଢ଼ୁଛନ୍ତି?
3.
କୋଉଥିପାଇଁ ପାଇଲେ ପ୍ରାଇଜ୍?
କୋଉଥିରେ ପାଇଥିଲେ କହିଦିଅ। ସଙ୍ଗ।
Chanting, shloka chanting ଆଉ ଗୀତ, ଆର୍ଟ।
ଶ୍ଲୋକା ଚାଣ୍ଟିଂ। ମୁଁ ଅଶୋକ ନାୟକ, କିଟ୍ରେ କାର୍ଯ୍ୟରତ।
କ'ଣ କହିବେ ଆଜିର ପୁଅର ଆଚିଭମେଣ୍ଟ ଉପରେ, କ'ଣ କହିବେ?
ଆମେ ବହୁତ ଖୁସି। ଚାରିଟି ସେକ୍ସନରେ ସେ ପାଇଛି ଆୱାର୍ଡ଼। ଦୁଇଟାରେ ଫାର୍ଷ୍ଟ ହେଇଛି ଆଉ ଦୁଇଟାରେ ସେକେଣ୍ଡ ହେଇଛି।
କୋଉ କୋଉ ଇଏ ଉପରେ ପାଇଛନ୍ତି?
ଇଭେଣ୍ଟ ଗୁଡ଼ା କହିଦିଅ ଟିକେ।
ଗୋଟେ ପାଇଛି ଆଉ ଶ୍ଲୋକା ଚାଣ୍ଟିଂ ଆଣ୍ଡ ଆଉ ଗୋଟେ ଆପଣଙ୍କ ସଙ୍ଗରେ ପାଇଛି।
ଆର୍ଟରେ ପାଇଛନ୍ତି?
ହଁ, ଆର୍ଟରେ ବି ପାଇଛି। ସେ ବହୁତ ଗୁଡ଼ିଏ କମ୍ପିଟିସନରେ ଯାଏ, ମୋଷ୍ଟଲି ପାଏ, and Avishkar has been special. କେତେଥର ସେ ଆବିଷ୍କାରରେ ପାଇଲେ, ଏଇଟା ଥାର୍ଡ଼ ଟାଇମ୍ ସେ ପାଉଛି ଆବିଷ୍କାର ତରଫରୁ ଆୱାର୍ଡ଼। ଆମେ ବହୁତ ଖୁସି, ଭାବୁଛୁ ବହୁତ ଆଗକୁ ଯିବ।